କରିବା ପାଇଁ କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସେଇଥିପାଇଁ ଧର୍ମ ସଂସ୍ଥାପନ କରିବା ପାଇଁ, ପାପୀମାନଙ୍କୁ ତାରିବା ପାଇଁ, ପାପୀମାନଙ୍କୁ ମାରିକିରି ଯେଉଁମାନେ ଧାର୍ମିକ ଲୋକ ଅଛନ୍ତି ସେମାନଙ୍କୁ ତାରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନେଇକିରି ଜନ୍ମ। ଦଶ ଅବତାର କ'ଣ ପାଇଁ ନେଇଥିଲେ ଭଗବାନ? ମତ୍ସ୍ୟ ରୂପରେ କ'ଣ କରୁଥିଲେ? ଗୋଟେ ଅସୁର ଆସି ବ୍ରହ୍ମାଙ୍କର ବେଦ ଫେଦ ସବୁ ନେଇ ପଳେଇଥିଲା। ଭୁଲ କହୁଛି? ତାକୁ ସେ ମତ୍ସ୍ୟ ରୂପରେ, ମତ୍ସ୍ୟ ଅବତାର ଧରି ବ୍ରହ୍ମାଙ୍କୁ ଆଣିକି ବେଦଟା ଫେରେଇଦେଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ରାମ, ବଳରାମ, ଏମିତି ଦଶ ଅବତାର ଦୁନିଆରେ ଅଛି।